ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାଦଲ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ବିଇଡ଼ି ଏଣ୍ଟ୍ରାନ୍ସ କ୍ୱେଶ୍ଚନ୍ର ଆନ୍ସର୍ କି ଆସିଯାଇଛି। ତେଣୁ ଆପଣମାନେ କେମିତି ତାହାକୁ ଡାଉନଲୋଡ଼୍ କରିପାରିବେ ଏବଂ ଆମର SCERT ତରଫରୁ ଯେଉଁ ଆନ୍ସର୍ କି ଆସିଛି ବା ଏଣ୍ଟ୍ରାନ୍ସ ଯେଉଁ ହେଇଥିଲା, ସେଇ ଏଣ୍ଟ୍ରାନ୍ସରେ ଆପଣ ଗୋଟିଏ କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ବୋଲି ଜାଣିଛନ୍ତି, କିନ୍ତୁ ଆନ୍ସର୍ କିରେ ଅଲଗା ତା'ର ଆନ୍ସର୍ ଆସିଛି ଏବଂ ଆପଣ ଯଦି ସେଇ ଆନ୍ସର୍ଟି ସିଓର ବୋଲି ଅଛନ୍ତି, ତାହେଲେ କେମିତି ଅବଜେକ୍ସନ୍ କରିବେ ସେ ବିଷୟରେ ମଧ୍ୟ ଆପଣଙ୍କୁ କହିବି ଏବଂ ଆପଣ କେମିତି ଆପଣଙ୍କର କ୍ୱେଶ୍ଚିନ୍ ପେପରକୁ ଡାଉନଲୋଡ଼୍ କରିପାରିବେ ସେ ବିଷୟରେ ମଧ୍ୟ ଆପଣଙ୍କୁ କହିବି। ଠିକ୍ ଅଛି ଫ୍ରେଣ୍ଡସ୍, ଏବଂ ଏସବୁ କାମ ଆପଣଙ୍କ ମୋବାଇଲରେ ହିଁ ହେଇପାରିବ ଫ୍ରେଣ୍ଡସ୍। ତେଣୁ ପ୍ରଥମେ ଆପଣ ଆପଣଙ୍କ ମୋବାଇଲର ଗୁଗୁଲ୍ କ୍ରୋମ୍ ଖୋଲନ୍ତୁ। ଗୁଗୁଲ୍ କ୍ରୋମ୍ ଖୋଲିଲା ପରେ ଏଇଠି ଦେଖନ୍ତୁ ସର୍ଚ୍ଚ ବକ୍ସ ଅଛି, ସେଥିରେ ଟାଇପ୍ କରନ୍ତୁ ସାମ୍ସ। ଏଇଠି ଦେଖନ୍ତୁ ଲେଖା ହେଇଛି samsodisha.gov.in। ଏଇଟା ଲେଖିକି ସର୍ଚ୍ଚ କରିଦିଅନ୍ତୁ ଫ୍ରେଣ୍ଡସ୍। ସର୍ଚ୍ଚ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଏମିତି ଗୋଟେ ଇଣ୍ଟରଫେସ୍ ଆସିବ ଫ୍ରେଣ୍ଡସ୍। ଏଠି କୋଭିଡ଼-19 ପାଇଁ ଆମର ଏଇ ପେଜ୍ଟି ଦେଖୁଛି, କ୍ଲୋଜ୍ କରିଦିଅନ୍ତୁ। ଏଠି ଲେଖା ହେଇଛି। କ୍ଲୋଜ୍ କଲା ପରେ ଦେଖନ୍ତୁ, ତଳକୁ ସ୍କ୍ରଲ୍ କରିବେ, ଏମିତି ଇଣ୍ଟରଫେସ୍ ଆସିବ। ତାପରେ ଦେଖନ୍ତୁ, ଏଇଠି ଲେଖା ହେଇଛି ଟିଚର ଏଜୁକେସନ୍ ଆଣ୍ଡ SCERT। ଏହାରି ଉପରେ କ୍ଲିକ୍ କରନ୍ତୁ ଫ୍ରେଣ୍ଡସ୍। ଏହାରି ଉପରେ କ୍ଲିକ୍ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ପୁଣି କୋଭିଡ଼-19ର ପୁଣି ପେଜ୍ ଦେଖିଲା, ତାକୁ କ୍ଲୋଜ୍ କରିଦିଅନ୍ତୁ। ଦେଖନ୍ତୁ, ଏଇଠି ଲେଖା ହେଇଛି friends, submission of objection to the questions and answer for B.Ed and BPEd is available till 12 November 2028 PM। ମାନେ ଫ୍ରେଣ୍ଡସ୍, ଆପଣଙ୍କର ତ କ୍ୱେଶ୍ଚନ୍ର ଆନ୍ସର୍ କି ଆସିଯାଇଛି, କିନ୍ତୁ ଯଦି ଆପଣଙ୍କର କୌଣସି କ୍ୱେଶ୍ଚନ୍ର ଆନ୍ସର୍ ଭୁଲ ଅଛି, ମାନେ ଆମର ଆନ୍ସର୍ କିରେ, ତାହେଲେ ଆପଣ ତାକୁ ଅବଜେକ୍ସନ୍ କରିପାରିବେ ଏବଂ ତା'ର ଡେଟ୍ ବା ଲାଷ୍ଟ ଡେଟ୍ କେବେ ଅଛି? 12 ନଭେମ୍ବର 2020 ହେଲା। ଏବଂ କେତେ ଟାଇମ୍ ପର୍ଯ୍ୟନ୍ତ? ରାତି 8ଟା PM ପର୍ଯ୍ୟନ୍ତ ହେଲା। ସେତିକି ଟାଇମ୍ ପର୍ଯ୍ୟନ୍ତ ଆପଣ ଅବଜେକ୍ସନ୍ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ତେଣୁ ଆପଣମାନେ ଶୀଘ୍ର ଶୀଘ୍ର ଡାଉନଲୋଡ଼୍ କରିକି ଆପଣ ଚେକ୍ କରିନିଅନ୍ତୁ ଆପଣଙ୍କର ଆନ୍ସର୍ କିକୁ। ଯଦି ଆପଣ ଅବଜେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଅବଜେକ୍ସନ୍ ମଧ୍ୟ କରିଦିଅନ୍ତୁ ହେଲା। ତାପରେ ତଳକୁ ଏମିତି ସ୍କ୍ରଲ୍ କରିବେ ଫ୍ରେଣ୍ଡସ୍। ତଳକୁ ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଏଇଠି ଲେଖା ହେଇଛି B.Ed or BPEd objection on question or answer। ଏଇଠି ଲେଖା ହେଇଛି, ଏହାରି ଉପରେ କ୍ଲିକ୍ କରନ୍ତୁ ଫ୍ରେଣ୍ଡସ୍। ତା ଉପରେ କ୍ଲିକ୍ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଗୋଟେ ଇଣ୍ଟରଫେସ୍ ଆସିଲା। ଏଇଠି ଆପଣଙ୍କର ଲେଖା ହେଇଛି ଦେଖନ୍ତୁ, SCERT submit representation on the answer key। ଠିକ୍ ଅଛି, ତ ଏଠାରେ ଆପଣ କ'ଣ କରିବେ? ଏଠାରେ ଦେଖନ୍ତୁ ଲେଖା ହେଇଛି CBT login ID। ଏଇଟା ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ଥିବ, ଯେଉଁ ଥିଲା ଆମର ଯେତେବେଳେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଉଥିଲେ, ସେତେବେଳେ CBT login କରିଥିବେ, ସେଇଟା ହେଉଛି ଏଇଠି ଟାଇପ୍ କରିବେ ହେଲା। ତାପରେ ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଦେବେ। ଡେଟ୍ ଅଫ୍ ବାର୍ଥ ଦେଇସାରିଲା ପରେ ତାପରେ ଏଇଠି ସିଲେକ୍ଟ କୋର୍ସରେ ଚୁଜ୍ କରିବେ ହେଲା। ସିଲେକ୍ଟ କୋର୍ସ ଆପଣ ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ଅପସନ୍ ଦେଖାଉଛି ଆପଣ କେଉଁ ଷ୍ଟ୍ରିମ୍ରେ ଦେଇଛନ୍ତି ଏକ୍ଜାମ୍, ଆର୍ଟ୍ସ ନା ସାଇନ୍ସ ବିଏଡ଼୍ରେ ଏବଂ BPEd ଦେଇଥିଲେ BPEd selection କରିବେ ହେଲା। ତେଣୁ ଯେକୌଣସି ଗୋଟେ ସିଲେକ୍ସନ୍ କରିବେ। ସିଲେକ୍ସନ୍ କରିସାରିଲା ପରେ ଏଠାରେ ଯେଉଁ କ୍ୟାପଚାଟି ଅଛି, ସେଇଟା ଏଇଠି ଟାଇପ୍ କରିଦେବେ। ଠିକ୍ ଅଛି ଫ୍ରେଣ୍ଡସ୍, ଏତିକ କରିସାରିଲା ପରେ ଆପଣ ଲଗ୍ଇନ୍ କରିଦେବେ। ଏଇଠି ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ, ଲଗ୍ଇନ୍ ହେଇଯିବ। ଲଗ୍ଇନ୍ ହେଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଲଗ୍ଇନ୍ ପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଏଠି ଲେଖା ହେଇଛି ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍। ଏଇଭଳି ଆପଣଙ୍କର ପେଜ୍ ଖୋଲିଯିବ ହେଲା। ତାପରେ ଆପଣ ଦେଖନ୍ତୁ, ଏଇଠି ଲେଖା ହେଇଛି, ଦେଖନ୍ତୁ, ଏଇଠି ଲେଖା ହେଇଛି "Click to view question paper and answer key"। ଏହାରି ଉପରେ କ୍ଲିକ୍ କରିବେ ଫ୍ରେଣ୍ଡସ୍। ଏହା ଉପରେ କ୍ଲିକ୍ କଲେ ଆପଣଙ୍କର କ୍ୱେଶ୍ଚିନ୍ ପେପରଟି ଡାଉନଲୋଡ଼୍ ହେଇଯିବ ହେଲା। ଡାଉନଲୋଡ଼୍ ହେଇଗଲା ପରେ ଆପଣ ସେଇ କ୍ୱେଶ୍ଚିନ୍ ପେପରରେ ସଭା ତଳେ ଆପଣଙ୍କର ଆନ୍ସର୍ କି ଅଛି। କେବଳ ଏଇଠି ଆପଣଙ୍କର କ୍ୱେଶ୍ଚିନ୍ ଥିବ ଏବଂ ଆନ୍ସର୍ କି ଥିବ। ଆପଣ ଯେଉଁ ଏକ୍ଜାମ୍ରେ ରେସ୍ପନ୍ସ ଦେଇଥିବେ, ମାନେ ଆନ୍ସର୍ କରିଥିଲେ ଏକ୍ଜାମ୍ରେ, ସେଇଟା ନଥିବ ହେଲା। ତେଣୁ ଆପଣମାନେ କ୍ୱେଶ୍ଚିନ୍ର ଆନ୍ସର୍ ଚେକ୍ କରିବେ। ଯଦି କୌଣସି ଆନ୍ସର୍ କିରେ ଭୁଲ ଥିବ, ମାନେ ଆପଣ ଧରାଯାଉ ଗୋଟେ କ୍ୱେଶ୍ଚନ୍ର ଆନ୍ସର୍ ଜାଣିଛନ୍ତି ସଠିକ୍ ଭାବରେ, ସେଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆନ୍ସର୍ କିରେ ଭୁଲ ଦେଇଥିବ ବା ଅନ୍ୟ ଅପସନ୍ଟି ଯଦି ଦେଇଥିବ, ତାହେଲେ ଆପଣ ଅବଜେକ୍ସନ୍ କରିପାରିବେ। ଅବଜେକ୍ସନ୍ କରିବା ପାଇଁ ଏଇଠି ଦେଖନ୍ତୁ ଆମର ପ୍ରୋସିଡ଼ିଓର ଅଛି। କ'ଣ କରିବେ ନା, ପ୍ରଥମେ କ୍ୱେଶ୍ଚନ୍ ନମ୍ବର ଦେବେ। କ୍ୱେଶ୍ଚନ୍ ନମ୍ବର ଯେଉଁଟା ଆପଣ ଦେବା ପାଇଁ ଚାହୁଁଛନ୍ତି, ସେଇଠି ଦେବେ। ଦେଖନ୍ତୁ, ଏହା ଉପରେ କ୍ଲିକ୍ କରିବେ, ସିଲେକ୍ଟ ଉପରେ। ଦେଖନ୍ତୁ, ଏଇଠି 1ରୁ 90 ପର୍ଯ୍ୟନ୍ତ ଆମର କ୍ୱେଶ୍ଚନ୍ ନମ୍ବର ଅଛି। ତେଣୁ ଯେକୌଣସି ଗୋଟେ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, କ୍ୟାଣ୍ଡିଡେଟ୍ କଣ୍ଟେଷ୍ଟ ରେସ୍ପନ୍ସ, ମାନେ ଆପଣ ଯେଉଁ କ୍ୱେଶ୍ଚନ୍ର ଆନ୍ସର୍ ସଠିକ୍ ବୋଲି ଭାବୁଛନ୍ତି, ସେଇଟା ଦେବେ। ମାନେ ଆନ୍ସର୍ କିର ଯେଉଁଟା ଅଛି ସେଇଟା ଭୁଲ ଅଛି, ଆପଣ ଯେଉଁଟା କହୁଛନ୍ତି ସେଇଟାକୁ ଏଇଠି ବାଛିବେ। ଏଇଠି ମାରିବେ, ଦେଖନ୍ତୁ ଅପସନ୍ ଆପଣଙ୍କର ଆସିଯିବ। ହେଇ ଦେଖନ୍ତୁ, A, B, C, D, none of these, wrong।
ଫ୍ରେମିଂ ଅଫ୍ କ୍ୱେଶ୍ଚିନ୍, ଏଇଟା ବି ଆପଣ ଏଇଭଳି ଅପସନ୍ ଦେଇପାରିବେ। ହେଲା, ଯେକୌଣସି ଗୋଟେ ବାଛିବେ। ବାଛିକି ଏଇଠି ଦେଲା ପରେ ତାପରେ ଦେଖନ୍ତୁ ଲେଖା ହେଇଛି ରିପ୍ରେଜେଣ୍ଟେସନ୍ ଟେକ୍ସଟ, ଆପଣ ସେଇ ଅପସନ୍ ବିଷୟରେ ବା ଆନ୍ସର୍ ବିଷୟରେ କିଛି ଲେଖିପାରିବେ। ହେଲା, ତାପରେ ଦେଖନ୍ତୁ ଲେଖା ହେଇଛି ସପୋର୍ଟ ଡକୁମେଣ୍ଟ। ହେଲା, ଯଦି ଆପଣଙ୍କ ପାଖରେ ଯେଉଁ କ୍ୱେଶ୍ଚନ୍ ଆପଣ ଅବଜେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ସେଇ କ୍ୱେଶ୍ଚନ୍ର ଆନ୍ସର୍ ସହିତ ଯଦି କିଛି ପ୍ରୁଫ୍ ଅଛି, ମାନେ ବୁକ୍ର କିଛି ପ୍ରୁଫ୍ ଅଛି, ତାହେଲେ ଏଇଠି ଫଟୋ ଉଠେଇକି ଡକୁମେଣ୍ଟ କରିକି ଆପଣ ଚୋଜ୍ ଫାଇଲ୍ରେ ଅପଲୋଡ଼ କରିପାରିବେ। ହେଲା, ଅପଲୋଡ଼ କରିସାରିଲା ପରେ ଯଦି ଆପଣଙ୍କର ଗୋଟିଏ କ୍ୱେଶ୍ଚନ୍ର ଅବଜେକ୍ସନ୍ ରହିଛି, ତାହେଲେ ସେଭ୍ କରିଦେବେ, ତାପରେ ସବମିଟ୍ କରିଦେବେ। ହେଲା, ନହେଲେ ଡାଇରେକ୍ଟ ସବମିଟ୍ କରିଦେଲେ ବି ଚଳିବ। ଯଦି ଏକାଧିକ କ୍ୱେଶ୍ଚନ୍ର ଅବଜେକ୍ସନ୍ ରହିଛି ଆପଣଙ୍କର, ବୁଝିହେଉଛି ତ, ମାନେ ଚାରି ପାଞ୍ଚଟା କ୍ୱେଶ୍ଚନ୍ର ଅବଜେକ୍ସନ୍ ରହିଛି, ତାହେଲେ ଆପଣ କ'ଣ କରିବେ ନା ପ୍ରଥମେ ୟାକୁ କ୍ଲିକ୍ କରିବେ, ମାନେ ଏଇସବୁ ଯେଉଁ ଥିଲା ଆମର ପ୍ରୋସେସ୍ ସେଗୁଡ଼ିକ ଫିଲ୍ଅପ୍ କରିଦେବେ। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ପାଇଁ ପୁଣି ଏଇଭଳି ଆଉ ଗୋଟେ ଫର୍ମାଟ୍ ଆସିଯିବ। ପୁଣି ସେଥିରେ ବି ଫିଲ୍ଅପ୍ କରିସାରିବେ, ପୁଣି ସେଭ୍ ଆଣ୍ଡ କଣ୍ଟିନ୍ୟୁ ମାରିବେ, ପୁଣି ଆଉ ଗୋଟେ ଫର୍ମାଟ୍ ଏଇଟା ଖୋଲିଯିବ। ହେଲା, ଏମିତି କରିସାରିଲା ପରେ ଯେତୋଟି କ୍ୱେଶ୍ଚନ୍ର ଆପଣ ଅବଜେକ୍ସନ୍ ଦେବାର ଅଛି ଦେଇଦେବେ। ତାପରେ ଆପଣ ଲାଷ୍ଟରେ ସବମିଟ୍ କରିଦେବେ। ହେଲା, ସବମିଟ୍ କରିଦେଲେ ସବୁ କ୍ୱେଶ୍ଚନ୍ ଗୁଡ଼ିକର ଅବଜେକ୍ସନ୍ ଆପଣ ଯେତେଟା କରିଥିବେ ସବୁ ସବମିଟ୍ ହେଇଯିବ। ଠିକ୍ ଅଛି, ତ ଏଇ ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓ। ଠିକ୍ ଅଛି, ଯଦି ଫ୍ରେଣ୍ଡସ୍ ଆପଣମାନେ ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଥିବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ବଜାଇ ଦେବେ, ଯାହାଫଳରେ କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସହଜରେ ମିଳିପାରିବ। ଠିକ୍ ଅଛି, ତାହେଲେ ରହୁଛି, ବାଏ ବାଏ।